ସାର୍, ମୋ କଥା ଟିକେ ଶୁଣନ୍ତୁ, ମୋ କଥା ଟିକେ ଶୁଣନ୍ତୁ ସାର୍।
ୟସ୍, କହ।
ମୁଁ ସାଇରା।
କିଏ ସାଇଆ?
ନାଇଁ ସାର୍, ସାଇରା।
ହଁ ସାଇରା, ହଁ ସାଇରା, କହ।
କର୍ଣ୍ଣଙ୍କ ସ୍ତ୍ରୀ, ଯାହାକୁ ଆପଣ ଏଇ ଦିନେ ଦୁଇ ଦିନ ଭିତରେ ଆରେଷ୍ଟ କରି ଥାନାକୁ ଆଣିଛନ୍ତି।
କିଏ? କର୍ଣ୍ଣ? ଇଲୋ, କର୍ଣ୍ଣ ତୋରି ସ୍ୱାମୀ?
ହଁ।
ହଉ ହଉ, କହ କହ କହ।
ସାର୍, ମୋ ଜାଣିବାରେ ସେମିତି କିଛି ବି ଭୁଲ କରିନାହାନ୍ତି। ମୁଁ ଆପଣଙ୍କ ହାତ ଯୋଡ଼ୁଛି, ଆପଣ ତାଙ୍କୁ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ତାଙ୍କୁ।
ଆରେଷ୍ଟ କରିବା, ଛାଡ଼ିଦେବା, ଏଗୁଡ଼ା ସବୁ ଆଇନ ପରିସର ଭିତରର କଥା, ବୁଝିଲୁ ନା ସାଇରା? ଏ କେସ୍ରେ ମୁଁ ତୋତେ କିଛି ବି ସାହାଯ୍ୟ କରିପାରୁନି।
ସାର୍, ମାନେ
ହଁ, ଅବଶ୍ୟ ତୋ ସ୍ୱାମୀକୁ ମୁକୁଳେଇ ଦେବାର ବାଟଟା ମୁଁ କହିଦେଇପାରେ।
ତାହେଲେ କୁହନ୍ତୁ ସାର୍, ମୋତେ କ'ଣ କରିବାକୁ ହବ?
ଯେଉଁ ମହାଶୟ ତୋ ସ୍ୱାମୀଙ୍କ ନାଁରେ ଏଫଆଇଆର୍ ଦେଇଛନ୍ତି, ସେ ଯଦି ଚାହାନ୍ତି ଆଉ ଏଫଆଇଆର୍ଟାକୁ ୱିଡ୍ର କରିନିଅନ୍ତି, ହୁଏତ ମୁଁ ତୋ ସ୍ୱାମୀକୁ ଛାଡ଼ି ଦେଇପାରେ।
ଠିକ୍ ଅଛି ସାର୍, ତାଙ୍କ ନାଁ, ଗାଁ, ଠିକଣା ଆଉ ତାଙ୍କ ପରିଚୟ କ'ଣ?
କ'ଣ କହୁଛୁ ବେ? କ'ଣ କହୁଛୁ? ନା, ଗାଁ, ଠିକଣା, ପରିଚୟ ଦିଅନ୍ତୁ। ହଁ, ତୁ କ'ଣ ଭାବୁଛୁ ସେ କ'ଣ ସାରଥି ବାବା?
ମାନେ
ଆପଣ ନାଁ, ଗାଁ, ଠିକଣା କ'ଣ ମାଗିଲେ? ଏ ସମାଜରେ ତାଙ୍କର କ'ଣ ଅଛି ଜାଣିଛୁ? ବ୍ୟାଙ୍କ ବାଲାନ୍ସ, ବିଲ୍ଡିଂ, ଏମିତି କେତେ କ'ଣ ଅଛି। ସମାଜରେ ପ୍ରେଷ୍ଟିଜ ଅଛି, ମାନ୍ୟତା ଅଛି। ତା ଛଡ଼ା ସାଇରା, ମୁଁ ଯେତିକି ଜାଣିଛି, ବିନା ଦବା ନବାରେ କୋଉଠି କିଛି ହଉଛି ନା ହବ?
ସାର୍, ତାମାନେ ତାହେଲେ କୁହନ୍ତୁ ସାର୍, କେତେ ଟଙ୍କା ବିନିମୟରେ ଆପଣ ମୋ ସ୍ୱାମୀକି ଛାଡ଼ିଦେବେ?
ପୁଣି ସେଇ ଟଙ୍କା। ସାର୍, ଚାରିଆଡ଼େ ବୁଲି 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 ପହଞ୍ଚି ଟଙ୍କା କ'ଣ ବେ? କେତେ ଟଙ୍କା ରଖିଛୁ? କେତେ ଟଙ୍କା ଦେଇପାରିବୁ?
ସାର୍।
କ'ଣ ସାର୍? ମୁଁ କିଏ ଠିଆ ହଉଛୁ ସେଇଠି? କ'ଣ ସାର୍ ମୁଁ କହୁଛୁ, ମୁଁ ଜାଣିପାରୁନି। ସାଇରା, ମୁଁ ଜାଣିଛି ଆମ ସାର୍ଙ୍କ ଟଙ୍କା ଆବଶ୍ୟକ ନାହିଁ।
ଆଜ୍ଞା।
ଟଙ୍କା ଅପେକ୍ଷା ସେ କୁଆଡ଼େ ସୁନ୍ଦର ଝିଅମାନଙ୍କୁ ବେଶୀ ପସନ୍ଦ କରନ୍ତି।
ସାର୍!
ହଁ।
ମାନେ
ଏଇ ତମେ ସିଝା ମାଂସ ଅପେକ୍ଷା କଞ୍ଚା ମାଂସ ଖାଇବାକୁ ତାଙ୍କୁ ଭାରି ପସନ୍ଦ। ମାନେ ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତରେ। ସାଇରା, ସତ କହ, ସେ ଗୋଟେ ଗୋଟେ ଝିଅକୁ ନେଇ କାମ ଚଳାନ୍ତି, ବାସ୍ ବାସ୍। ହ୍ୟାଲୋ ସାର୍, ହଁ ସାର୍, ସାର୍ ସାର୍ ସାର୍, ଏବେ ଯାଇ ପହଞ୍ଚୁଛି। Okay sir. ହଁ ସାଇରା, ମୁଁ ଯେଉଁ ମହାମାନ୍ୟ ବ୍ୟକ୍ତିଙ୍କ କଥା ବର୍ତ୍ତମାନ ଆଗରେ ତୋ ସବୁ କହିଲି, ସେ ବର୍ତ୍ତମାନ ଏଇଠିକି ଆସୁଛନ୍ତି। ମୁଁ ଏବେ ଆସୁଛି।
ହ୍ୟାଲୋ, ତୁ
ବଞ୍ଚିଛି, ଉତ୍ତର ଦେ, କାହିଁକି ମୋ ଜୀବନ ସହିତ ଏମିତି ଖେଳ ଖେଳି ଚାଲିଛୁ? ମୋତେ ଅପୁତ୍ରିକ କରି ତୋ ମନ ଆଶା ମେଣ୍ଟିଲାନି ଯେ ଶେଷରେ ମିଛ କାହାଣୀ ଲେଖି ମୋ ସ୍ୱାମୀକି ମୋ ଠାରୁ ଛଡ଼େଇ ନେବାକୁ ବସିଛୁ।
ଆବେ, ମୁଁ ଜାକିର ଖାନ ଓରଫ ଜାକି ଦା। ବକରି କାଟିବା ମୋର ପେସା, ମଣିଷ କାଟିବା ମୋର ନିଶା। ଉପରବାଲାଟା ସହିଲାନି, ଅଭିଶାପ ଦେଇଦେଲା। ରାତାରାତି ବକରି କଟାଳିରୁ ମୁଁ ହେଇଗଲି ଜେକେ କଲେଜର ଚେୟାରମ୍ୟାନ।
ଜାକିଦା!
ହେଲେ ପୁରୁଣା ପ୍ରକୃତିଟା ଛାଡ଼ିବା ପାଇଁ ଯେତେ ଚେଷ୍ଟା କଲେ ବି ସେ ପ୍ରକୃତିଟା ସାଲା କଣ ମୋ ପିଛା ଛାଡୁଛି?
ଜାକିଦା!
ହଁ, ଜାକି ଦା। ହେଲେ ତୋ ପାଇଁ ଜାକିର ଖାନ।
ମାନେ
ଯିଏ ମତେ ଲାଇକ୍ କରେ ମୁଁ ତାକୁ ସଲାମ କରେ, ଆଉ ଯିଏ ମତେ ଡିସଲାଇକ୍ କରେ ମୁଁ ତାକୁ ମାଇନସ୍ କରିଦିଏ। ଏଇ ଦେଖୁନୁ, ଏ ବହୁଳ ମୁଦ୍ରା ରାକ୍ଷସ ସମାଜରେ ପ୍ରଶାସନ ମୋ କାନ୍ଧର ଗାମୁଛା, ଆଇନ କାନୁନର ଅଫିସର ଗୁଡାକ ହେଲେ ମୋ ପାଦ ଚଟା କୁକୁର। ମୋ ପ୍ରଶାସନ ଆଡ଼କୁ ମୁହଁ ଟେକି ଚାହିଁଲେ ପ୍ରଶାସନଟା ଭୟରେ ଶୋଇପଡ଼େ। ଆଇନ ଆଡ଼କୁ ମୋ ହାତ ବଢ଼େଇଲେ ଆଇନଟା ଛାନିଆରେ ଆଖି ବୁଜି ଦିଏ। ଏସବୁ ବାଜିମାତ କରିବାର ମୁଖ୍ୟ କାରଣ ହଉଛି ଟଙ୍କା। ଆବେ ପରସୁ ଯାବେ ପରସୁ ବାବୁ ପରଶୁରାମ, ପଇସା କ୍ୟା ନ କରେ କାମ।
କହ ଜାକିଦା, କେତେ ଟଙ୍କା ନେଲେ ତୁ ମୋ ସ୍ୱାମୀକି ଫେରେଇ ଦେବୁ?
ନାଇଁ ଲୋ ଛମିଆ, ମୋର ଟଙ୍କା ଦରକାର ନାହିଁ ଲୋ। ମୋର ଦରକାର ତୋର ଏ ସଧବା ବେଶରୁ ଟିକିଏ ଭାଗ।
ଛାଡ଼ିଦେ, ଛାଡ଼ିଦେ ମତେ।
ଆଲୋ ବୋକିଟା କିଲୋ, ବହୁତ ଛୋରି ଖେଳ ଖେଳୁଥିଲୁ, ୟୁନିଫର୍ମ ପିନ୍ଧି ସ୍କୁଲ ଯାଉଥିଲୁ, ଏଡ଼ିକି ବକୁଟେ ନାକରୁ ହେଇଥିଲୁ। ତୋତେ ଟେଷ୍ଟ କରିବା ପାଇଁ ମୋର ବହୁତ ଇଚ୍ଛା ହେଲା। ବାহ, ଶଳା ଟେଷ୍ଟଟା ବଢ଼ିଆ ଥିଲା। ହେଲେ ଆଜି ଦେଖିବା ଅଧା ପାକଳ ନାରୀର ଟେଷ୍ଟଟା କେମିତି ଅଛି।
ଜାକିର ଖାନ।
ଜାକିର ଖାନ, ବଡ଼ ପାଟି କାହିଁ କରୁଛୁ? ପୋଲିସ ଗୁରାଙ୍କୁ ଡାକିବୁ? ଏ ଅଇଁଠା ଚଟା କୁକୁର ଗୁଡାକ, ଆବେ କୁଆଡ଼େ ଗଲ ବେ? ଦେଖିବ ଆସ, ତମ ଥାନା ଭିତରେ ଜାକିର ଖାନ ଗୋଟେ ଝିଅକୁ ଧର୍ଷଣ କରୁଛି। ଆବେ କିଏ କୋଉଠି ଅଛ, ଦୌଡ଼ି ଆସ ବେ। ଆସିଲେ? କେହି ଆସିଲେ? ନାହିଁ ଲୋ ଛମିଆ, କେହି ଆସିବେନି।
ଜାକିଦା।
ଗୋଟେ କାମ କର, ତୁ ଡାକ। ଆବେ ଡାକ, କାଳେ ନାରୀ କଣ୍ଠସ୍ୱର ଶୁଣିଲେ କୋଉ ହାରାମଜାଦା ଏଠିକି ଦୌଡ଼ି ଆସିବ।
ଜାକିଦା।
ଆବେ ଠିଆ ହେଲୁ କଣ? ଡାକ ବେ।
ଜାକିଦା, ଛାଡ଼ିଦେ, ଛାଡ଼ିଦେ ମତେ, ଛାଡ଼ିଦେ। ଜାକିର ଖାନ।
ହଁ, ଜାକିର ଖାନ। ଏ ଜାକିର ଖାନ ଯାହାକୁ ଥରେ ଅଇଁଠା କରେ, ସେ ଖାଦ୍ୟକୁ ପେଟ ଭିତରକୁ ନେବା ପାଇଁ ତାରେ ମୁହଁଟା ବାରଣ କରେ। ଏ ଛମିଆ, ଡରିଗଲୁ କି? ନାଇଁ ଲୋ ଛମିଆ, ତୋ ଘଇତାକୁ ଛାଡ଼ିଦେବା ପାଇଁ ମୁଁ ଥାନାରୁ ଏଫଆଇଆରଟା ୱିଡ୍ର କରି ନେବି, ହେଲେ ଗୋଟେ ସର୍ତ୍ତରେ।
କହ ଜାକିଦା, ମୁଁ ତୋର ସବୁ ସର୍ତ୍ତରେ ରାଜି। ହେଲେ ତାଙ୍କୁ ଛାଡ଼ି ମୁଁ ଗୋଟାଏ ମୁହୂର୍ତ୍ତ ବଞ୍ଚି ପାରିବିନି। ତାଙ୍କ ପାଇଁ ଯଦି ମୋତେ ନର୍କରେ ପାଦ ପକାଇବାକୁ ହୁଏ, ତାହେଲେ ମୁଁ ନର୍କରେ ବି ପାଦ ପକାଇବାକୁ ପ୍ରସ୍ତୁତ ଅଛି। ସୀତା ଠାକୁରାଣୀ ଭଳି ଅଗ୍ନି ପରୀକ୍ଷା ଦେବାକୁ ପ୍ରସ୍ତୁତ ଅଛି। କହ ଜାକିଦା, କ'ଣ ତୋର ସର୍ତ୍ତ? ଆବେ କହ ଜାକିଦା, କହ।
ତାହେଲେ ଶୁଣ, ତାହେଲେ ସର୍ତ୍ତଟା ହେଲା, ଅତୀତରେ ଆମ ଭିତରେ ଘଟିଥିବା ଘଟଣାକୁ ତୋ ସ୍ୱାମୀ କି ପ୍ରଶାସନ ପାଖରେ ବଖାଣିବା ପାଇଁ ଚେଷ୍ଟା କଲେ ତୋର ଆଉ ତୋ ଘଇତା ପାଇଁ ଗୋଟିଏ ଜୁଇ ହବ ଶେଷ ଠିକଣା। କାହିଁକିନା ଯିଏ ମତେ ଲାଇକ୍ କରେ ମୁଁ ତାକୁ ସଲାମ କରେ, ଆଉ ଯିଏ ମତେ ଡିସଲାଇକ୍ କରେ ମୁଁ ତାକୁ ମାଇନସ୍ କରିଦିଏ। ଆଜି ତୁ ମୋର ଦୟାର ପାତ୍ରୀ ହେଇ ତୋ ସ୍ୱାମୀକି ନେଇ ଏଠୁ ଚାଲିଯା। ବାରେ ଉପରବାଲା, तेरा खेल निराला, कुत्ते का दुम सीधा कर डाला। ହ୍ୟାଲୋ, ହଁ, ସେ କର୍ଣ୍ଣକୁ ଛାଡ଼ି ଦିଅ। ଓକେ, ଆସୁଛି ଛମିଆ, ଆସୁଛି।
ହେ ଠାକୁରେ, ମୋର କୋଉ ଭୁଲ ପାଇଁ, ମୋର କୋଉ ଭୁଲ ପାଇଁ ମୋ ଜୀବନର ଚଲା ରାସ୍ତାରେ ବିଛେଇ ଚାଲିଛ କାଚର ବାଡ଼, କାଚର ବାଡ଼, କାଚର ବାଡ଼? ନା ନା, ଯେମିତି ହଉନା କାହିଁକି ମୋ ସ୍ୱାମୀକି ମୋତେ ଏଠୁ ନେଇଯିବାକୁ ହବ। ମୁଁ ତାଙ୍କୁ ଏଠୁ ନିଶ୍ଚୟ ନେଇଯିବି, ନିଶ୍ଚୟ ନେଇଯିବି, ମୁଁ ନିଶ୍ଚୟ ନେଇଯିବି।